ପିଲାମାନେ, ସେଇ ଲୋକଙ୍କ ପ୍ରତି ସାବଧାନ ଥିବ ଯେଉଁମାନେ ତୁମ ଆଗରେ ଫୁଲ ବିଞ୍ଚି ତୁମ ପଛରେ ଛୁରୀ ଭୁସିଥାନ୍ତି। ସେମାନଙ୍କ ପ୍ରତି ଟିକେ ସାବଧାନ ରହିବ। ଯଦି ଥରେ ବି ଯିଏ ବିଶ୍ୱାସରେ ବିଷ ଦେଇଛି ନା, ସେ ଲୋକକୁ ଦ୍ୱିତୀୟ ଥର ପୁଣି ଥରେ ସେମିତି ବିଶ୍ୱାସ କରିବନି ଯେମିତି ତୁମେ ବିଶ୍ୱାସ କରି ଧୋକା ପାଇଛ। ମଣିଷଙ୍କୁ ଚିହ୍ନିବାକୁ ଚେଷ୍ଟା କର। ହୃଦୟର ସବୁ କଥା ଅନ୍ୟ ଆଗରେ ଗାଇଯାଅନି। କିଛି କଥା ନିଜ ମନରେ ବି ରଖ, କାହିଁକି ନା ଏଇଠି ଦୁଃଖ ଶୁଣିବା ବାଲା ବହୁତ କମ୍ ଥାଆନ୍ତି, ଆଉ ଦୁଃଖକୁ ଶୁଣିକି ମନ ଭିତରେ ଖୁସି ହେଉଥିବା ଲୋକ ବହୁତ ଅଧିକା ଥାଆନ୍ତି। ତେଣୁ ବୁଝି ବିଚାରି କାମ କର। ଗୋଟିଏ ଭଲ କାମ କଲାବେଳେ ହଜାର ଲୋକ ଆସିକି ତୁମକୁ ନିନ୍ଦା କରିବେ, କାରଣ ସେଇଟା ତାଙ୍କ ପ୍ରକୃତି। କିନ୍ତୁ ତୁମେ ସେମାନଙ୍କ କଥା ଶୁଣି କେବେ ବି ସେ କାମରୁ ନିବୃତ୍ତ ହୁଅନି। ସେ କାମ ସଠିକ୍ ଭାବରେ କରିଚାଲ। ନିଜ କର୍ତ୍ତବ୍ୟରେ କେବେ ବି ହେଳା କରନି। ଉପରବାଲା ଅଛି, ସବୁ ଦେଖୁଛି। ସେ ସଠିକ୍ ସମୟରେ ସଠିକ୍ କାମ କରିବ। ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।